ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ନୂଆବହୂ। ସମୟ ଥିଲେ ନିଶ୍ଚୟ ଥରେ ଶୁଣନ୍ତୁ ଏଇ ଗପକୁ। ଦୁଇଟି ଭଉଣୀ, ଜଣେ 4 ବର୍ଷର ଓ ଆଉ ଜଣେ 7 ମାସର ହୋଇଥାଏ। ସୁଦାମ ବାବୁଙ୍କ ପ୍ରଥମ ପତ୍ନୀ ରୋଗରେ ମୃତ୍ୟୁବରଣ କରିବା ପରେ ପିଲାମାନଙ୍କର ଦେଖାରେଖା ପାଇଁ ଦ୍ୱିତୀୟ ବିବାହ କରିଥିଲେ। ସଞ୍ଜୁ ଦେବୀ ବି ଆସିବା ପରେ ପିଲା ତିନୋଟିକୁ ନିଜର ପିଲା ଭାବେ କୋଲେଇ ନେଇଥିଲେ। କିଛି ଦିନ ପରେ ସଞ୍ଜୁ ଦେବୀଙ୍କର ନିଜର ଗୋଟାଏ ପୁଅ ହୋଇଥିଲା। ତଥାପି ସେ ନିଜ ପୁଅ ଆଉ ସେମାନଙ୍କ ଭିତରେ କୌଣସି ଅନ୍ତର ଦେଖୁନଥିଲେ। ସବୁକିଛି ଠିକ୍ ଥିଲା। ବଡ଼ ଝିଅଟିର ବାହାଘର ବୟସ ହେବା ପରେ ସୁଦାମ ବାବୁ ଭଲ ବର ପାତ୍ରଟିଏ ଖୋଜି ଝିଅର ବିବାହ କରାଇଦେଲେ। ତାପରେ ଦୁଇ ପୁଅ ଆଉ ଗୋଟାଏ ଝିଅକୁ ନେଇ ପରିବାର ଖୁସି ଥିଲା। ସୁଧୀରକୁ 29 ବର୍ଷ ହେଇଥାଏ। ତା ବୟସର ପିଲା ବାହା ହେଲେଣି ଦେଖି ସଞ୍ଜୁଦେବୀ ପୁଅର ବାହାଘର କରିବାକୁ ବାପାଙ୍କୁ କହିଲେ। ସୁଦାମ ବାବୁ ବି ଭଲ ଭଲ ଜାଗାରେ ପ୍ରସ୍ତାବ ପକେଇ ଝିଅ ଦେଖିବାକୁ ଗଲେ। ଶେଷରେ ଝିଅ ପସନ୍ଦ ହେଲା। ସୁଧୀରର ବାହାଘର ବି ହେଲା। ମାଆର ସବୁ କର୍ମ ସଞ୍ଜୁଦେବୀ କଲେ। ପୁଅର ବିବାହ କରାଇ ଘରକୁ ବୋହୂ ଆଣିଲେ। ନିଜ ପିଲାମାନଙ୍କ ଭଳି ବୋହୂକୁ ବି ନିଜର ସମ୍ମାନ, ସ୍ନେହ ଆଉ ଭଲ ପାଇବା ଦେଲେ। କିଛି ଦିନ ତ ବହୁତ ଭଲରେ କଟିଲା, କିନ୍ତୁ ତାପରେ ସବୁକିଛି ଓଲଟା ପାଲଟା। ସୁଧୀର ମାଆଙ୍କୁ ଛାଡ଼ି ସ୍ତ୍ରୀ କଥାରେ ବାଟ ଚାଲିଲା। ସବୁବେଳେ ଝଗଡ଼ା, ଘରେ ଶାନ୍ତି ବି ମିଳିବା କଷ୍ଟ ହେଇଗଲା। ବୋହୂର ପିଲା ହେବାର ଥିଲା। ସଞ୍ଜୁଦେବୀ ଭାବିଲେ ପିଲାଟିଏ ହେଲେ ସବୁକିଛି ଠିକ୍ ହେଇଯିବ। କିନ୍ତୁ ସେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଛୁଆଟି ଦୁନିଆ ଦେଖିବା ଆଗରୁ ତାକୁ ମାରି ଦିଆଗଲା। ଏତେ ବଡ଼ ଦୁଃଖର ଘଟଣା ଘଟିଲା, କିନ୍ତୁ ବୋହୂର ଟିକେ ବି ମନ ଦୁଃଖ ହେଲା ନାହିଁ। ସଞ୍ଜୁ ଦେବୀଙ୍କର ହତାଦର ଆହୁରି ବଢ଼ିଗଲା। ଏବେ ସବୁ କଥାରେ ବୋହୂ ବୁଝାଇ ଦେଉଛି ତାଙ୍କୁ, ତୁ ତାର ଅସଲି ମା ନୁହେଁ, ସାବତ ମା। ଯୋଉଟା ସଞ୍ଜୁଦେବୀ ବାହାଘର ପରଠୁ କେବେ ବି ଭାବିନଥିଲା। ସବୁକିଛି ବଦଳି ଯାଇଛି। ସଞ୍ଜୁଦେବୀ ମା ନୁହେଁ, ଗୋଟାଏ ଚାକରାଣୀ ଭଳି ରହୁଛନ୍ତି। ନା ତାଙ୍କୁ କୋଉ କଥାରେ ଜଣାଯାଉଛି, ନା କିଛି ପଚରାଯାଉଛି। ଖାଲି ବରାଦ କରାଯାଉଛି, ଏଇଟା କର, ସେଇଟା କର। ବୋହୂ ଆସିଲା ପରେ ଏମିତି ସବୁ ହେବ ବୋଲି ସଞ୍ଜୁଦେବୀ କେବେ ବି ଭାବିନଥିଲେ। ଏବେ ଭାବିଲେ କି ହେବ, ଯୋଉଠି ସ୍ୱାମୀ ଆଉ ପୁଅ ନିଜର ନହେଲେ ସେଠି ପର ଝିଅକୁ ଦୋଷ ଦେଇ କି ଲାଭ ଭାବି ଚୁପ୍ ରହିଯାଆନ୍ତି। ତ ସାଙ୍ଗମାନେ, ଆଜିର ଗପଟା କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। Thank you.